ରାବଣ, ବର୍ତ୍ତମାନ ତୁ ଯେଉଁ ରାସ୍ତାରେ ଯିବା ପାଇଁ ମନସ୍ଥ କରିଛୁ ତାହା କଣ୍ଟକମୟ। ଯାହାକୁ ଅପହରଣ କରି ଅନ୍ତରସ୍ଥ ପ୍ରତିହିଂସା ବହ୍ନିଶିଖାକୁ ନିର୍ବାପିତ କରିବାକୁ ଚାହିଁଛୁ, ସେ ବହ୍ନିଶିଖା ନିର୍ବାପିତ ହେବା ପରିବର୍ତ୍ତେ ତାର ସପ୍ତ ଜିହ୍ୱା ବିସ୍ତାର କରି ଜାଳିଦେବ ତୋର ପୁତ୍ର ପୌତ୍ରୀ ସହ ରାଷ୍ଟ୍ରୀୟ ଜୀବନକୁ।
ମଥାପତି ଦାସତ୍ୱ ସ୍ୱୀକାର କରନ୍ତି, ତାହାର ଚନ୍ଦ୍ରହାସ କରେ ସିଂହାସନ। ମୁଁ ସେହି ତ୍ରିପୁର ବିଜୟୀ
ଚନ୍ଦ୍ରାନନ୍ଦ ପୟୋଦ ସୌଭାଗତମ ପୀତାମ୍ବର ସୁନ୍ଦର ପାଣବାନ ଚରାସନ କଟିଲ ସତୁଳିର ଭାର ରାଜବାତଲୋଚନ ଭୃତ ଜଟାଜୁଟେନ ସଂଶୋଭିତ ସୀତା ଲକ୍ଷ୍ମଣ ସହିତ ପଥିଗତ ରାମ ଶ୍ରୀରାମ ଭଜେ।
ଏ କଣ ଦେଖିବାକୁ ପାଉଛି? ନବବାଦର ଶ୍ୟାମଳ ତନୁ, ପୀତାମ୍ବର ପରିଧାନେ ସୁନ୍ଦର ଦିଶଇ ସୁନ୍ଦର, ଆଜାନୁ ଲମ୍ବିତ ଭୁଜ, ସ୍କନ୍ଧେ ଶୋଭା ପାଏ କୋଦଣ୍ଡ ସାୟକ, ପଦ୍ମ ପଳାଶ ନେତ୍ର, ବର୍ଣ୍ଣ କୁସୁମ ଭାବେ ସୁଶୋଭିତ ଜଟାଜୁଟ। କିଏ କିଏ ମାନବ?
ଶ୍ରୀରାମଚନ୍ଦ୍ର ଭୁବି ବିଶ୍ରୁତ କୀର୍ତ୍ତିଚନ୍ଦ୍ର ସ୍ମେରାଚନ୍ଦ୍ର ରଜନୀଚର ଚନ୍ଦ୍ର ଆନନ୍ଦଚନ୍ଦ୍ର ରଘୁବଂଶ ସମୁଦ୍ରଚନ୍ଦ୍ର ସୀତାମନ କୁମୁଦ ଚନ୍ଦ୍ର ନମସ୍ତେ।
ଶ୍ରୀରାମ, ସୀତାମନ କୁମୁଦ ଚନ୍ଦ୍ର ଶ୍ରୀରାମ, ରଘୁବଂଶ ବଂଶ ସମୁଦ୍ର ଚନ୍ଦ୍ର ଶ୍ରୀରାମ। କିନ୍ତୁ ମୁଁ ମାନିବି ନାହିଁ, ମାନିବି ନାହିଁ ଦଶ ଅକ୍ଷର ବିଶ୍ୱରୂପ ଭଗବାନ ବୋଲି ମୁଁ ନିଶ୍ଚୟ ସୀତା ହରଣ କରିବି। ନିଶ୍ଚୟ ସୀତା ହରଣ କରିବି।
ଅଦିନ ବତାସି ବହିବ ତୋ ପ୍ରାଣେ, ଦମ୍ଭ ଗର୍ବ ହେବ ସୁନା। ନାରୀ ବିଶ୍ୱାସରେ ସରିବ ତୋ ଶିରୀ, କାହିଁକି ନ ମାନ ମନା।
ନା, ମୁଁ ମାନିବି ନାହିଁ।
ବକ୍ଷ ଫାଟି ତୋର ରକ୍ତ ଝରୁଥିବ, ଶୋଇବୁ ଧରଣୀ ପରେ ବାୟାରେ, ଶୋଇବୁ ଧରଣୀ ପରେ।
ଦେଖିପାରୁଛୁ, ତୋର ସ୍ୱର୍ଣ୍ଣ ଲଙ୍କାର ପ୍ରବେଶ ପଥ ଠାରୁ ଆରମ୍ଭ କରି ଅନ୍ତଃପୁର ପର୍ଯ୍ୟନ୍ତ ସୀତା ହରଣ ରାବଣ ମରଣ, ସୀତା ହରଣ ରାବଣ ମରଣ, ସୀତା ହରଣ ରାବଣ ମରଣ।
ବ୍ରହ୍ମା ବୋଲେ ବଳିଆର ମହି ମହି, ବିଷ୍ଣୁ ନନ୍ଦନ ନନ୍ଦନ, ଦେବ ଜୟ କୁମ୍ଭକର୍ଣ୍ଣ ଅଗ୍ରଜ, ଇନ୍ଦ୍ର ଜୟ ଇନ୍ଦ୍ରଜିତର ଜନ୍ମଦାତା ଦାତା, ସାମାନ୍ୟ ଗୋଟାଏ ମାନବର ପତ୍ନୀ ସୀତା ହରଣ ହେବ ପୁଣି